ସ୍ତ୍ରୀ କହିଲା, ଗଲ ଟିକେ ଆମ୍ବ ଆଣିବ। ମୁଁ କ'ଣ କରିବି? ଖଟା କରିବି। ମୋ ଶାଳୀ କହିଲା, ଆଣିବ ଟିକେ ଖଜୁରୀ କୋଳି, ଆଉ ମୁଁ ଖଟା କରିବି। ଆଉ ମୋ ଶଳା ଭାଉଜ କହିଲା, ଆଣିବ ଟିକେ ତ କଖାରୁ, ମୁଁ ଖଟା କରିବି। ମୁଁ ଯାଇକି ଆଣିକି ଦେଲି ତାଙ୍କୁ। ଆଣିକି ଖଟା କରିକି ଦେଲେ। ପ୍ରଥମେ ମୋ ସ୍ତ୍ରୀ ଆଣିକି ଦେଲା, ସେ କହିଥିଲା ଆମ୍ବ ଖଟା। ସେ ଖାଇଲି, ଏ ଚିନି ଟିକେ ପକାଇ ଦେଇଛି, ଏକଦମ ଅଧିକା ପକାଇ ଦେଇଛି, ପୁରା ମିଠା ହେଇଛି ଆଉ ମିଠା ଅଧିକ ହେଇଛି। ଆଉ ତାପରେ ମୋ ଶାଳୀ ଆଣିକି ଦେଲା, ଆଉ ସିଏ ପୁରା ଚିନି ଠିକ୍ ଅଛି, ମସଲା ଠିକ୍ କରିଛି, ଖଜୁରୀ କୋଳି ଖଟା, ଆଉ ତାପରେ ପରଫେକ୍ଟ ଅଛି। ଆଉ ତାପରେ ଆଣି ମୋ ଶଳା ଭାଉଜ ଦେଲା ଆଉ କଖାରୁ ଖଟା। ଆଉ କଖାରୁକୁ ଖଟା କରିଦେଲା, ଗୁଡ଼ ପକାଇ ଦେଇଛି, ମାନେ ଅଧିକ ପକାଇ ଦେଇ ଖାଲି ଗୁଡ଼ ଗୁଡ଼ ନାଗିଲା, ଆଉ ଖାଇ ହେଲା ନାହିଁ। ଆଉ ମୋ ସ୍ତ୍ରୀ ତାର ଯେଉଁ ଆମ୍ବ ଖଟା କରିଥିଲା ନା, ଆଉ ଚିନି ତାର ପକାଇ ଦେଇଥିଲା, ଆଉ କମ୍ ପକେଇଛି, ସିଏ ବି ଆଉ ଖାଇ ହେଲାନି। ଆଉ ମୁଁ କହିଲି, କାହାର ଭଲ ହେଇଛି? ମୋ ଶାଳୀର ପରଫେକ୍ଟ, ପୁରା ଏକଦମ ଖାଇକ ଟପ୍ ଅଛି ହେଇଛି। ଆଉ କହିଲେ, କାହିଁକି ମୁଁ ଆମେ ବା କରୁଛୁ, ଆଉ ମୁଁ ପା ପରଫେକ୍ଟ କରୁଛୁ। ମୁଁ ମୋ ସ୍ତ୍ରୀ ଶାଳୀ ବା ପରଫେକ୍ଟ ଅଛି। କହିଲେ, କ'ଣ କେମିତି ସେ ଆମେ ଯାହା କରୁଛୁ ସେ ସେଇଆ କରୁଛୁ? ନା, ସେଇଆ କରିନି, ଆଉ ତା ଖାଇବା ଭଲ ଲାଗୁଛି। କହିଲା, ମୁଁ ଏତେ ପରିଶ୍ରମ କଲି। ମୋ ସ୍ତ୍ରୀ କହୁଛି, ତୁମେ କହୁଛ ତୁମ ଶାଳୀର। ସିଏ ମୋତେ ଆଉ କ'ଣ 4 ମାସ ଖଣ୍ଡ ଖାଲି କଥା କହିଲାନି। ତାପରେ 5 ମାସ ବେଳକୁ ତାକୁ ବୁଝେଇଲି, କହିଲା, ବୁଝେଇଲି, କହିଲା, ମୋ ଶାଳୀଟା ଫାଷ୍ଟ ଯେ ତୁ ସେ ଭଲ କରିଥିଲା, ଆଉ ତୁ ଆଉ ଥରେ କର। ଆଉ ତ ଆଉ ଥରେ କର, ମୁଁ ତ ଫାଷ୍ଟ କରିଦେବି। କହିଲା, ସତ? ହଁ ପା, ମୋ ଶଳା ଭାଉଜ ତ ଆଉ କହିଲା, ମୁଁ ଆଉ ଜମା କରିବିନି ଏଇ ଖଟା ଫଟା ଆଉ।